ନମସ୍କାର ବନ୍ଧୁଗଣ, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଓଡ଼ିଶା ସ୍ପୋକ୍ସ ପର୍ସନ୍, ବଲାଙ୍ଗୀର ଜିଲ୍ଲା ଆବାହକ। ସାଥୀଗଣ, ମୁଁ ଆପଣଙ୍କ ସାଙ୍ଗରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବିଦ୍ୟୁତ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି, କିନ୍ତୁ ଏଠି ଓଡ଼ିଶା ସରକାର ବିଗତ 5 ବର୍ଷରେ ତିନି ତିନି ଥର ବିଦ୍ୟୁତ ଦର ବୃଦ୍ଧି କରି ସାରିଛନ୍ତି, ଯାହାର ଫଳରେ ସାଧାରଣ ଜନତାକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଦିଲ୍ଲୀ ସରକାର ଓଡ଼ିଶାର ବିଦ୍ୟୁତ କିଣୁଛି, ଫିର୍ ବି ସେ 200 ୟୁନିଟ୍ ଲେଖାଏଁ ଜନସାଧାରଣଙ୍କୁ ଫ୍ରି ଦେଉଛି, 400 ୟୁନିଟ୍ ହାଫ୍ ଦାମରେ ଦେଉଛି। ଦିଲ୍ଲୀ ସରକାର, କମ୍ପାନୀ ଏବଂ ଜନସାଧାରଣ ଖୁବ୍ ପ୍ରଫିଟ୍ ଅଛନ୍ତି, ତ ଓଡ଼ିଶାରେ କାହିଁ ହେଇପାରୁନି? ଓଡ଼ିଶା ସରକାରକୁ ଆମେ ଦାବି କରୁଛୁ, ଓଡ଼ିଶା ସରକାରଙ୍କର ଏଇ ମାରଣା ନୀତି ବନ୍ଦ କରାଯାଉ ଏବଂ ବିଦ୍ୟୁତ 200 ୟୁନିଟ୍ ଲେଖାଏଁ ଜନସାଧାରଣଙ୍କୁ ଫ୍ରି ଦିଆଯାଉ ଏବଂ 24 ଘଣ୍ଟା ବିଜୁଳି ସପ୍ଲାଏ ହେଉ ଜନସାଧାରଣଙ୍କୁ। ଏଇଟା ଆମେ ଦାବି କରୁଛୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।